ଦେଇ ନାହିଁ, ଜମା ନାହିଁ। ଆଉ ଥରେ ଆସିବ ନା ନାଇଁ ପୁଣି? ଆମେ ସମସ୍ତେ ୱାର୍ଡରେ ଅଛୁ। ଦେଇ ନାହିଁ, କାନ୍ଦନି, କାନ୍ଦନି ପ୍ଲିଜ।
ଚୁପ୍ ଚୁପ୍, ତୁ ଏଇନା କାନ୍ଦେ, ଭଲ ଲାଗିବ, ଜାଣିଛୁ ନା?
ଦେଇଙ୍କୁ ଗୋଟେ 80 ଟଙ୍କିଆ ଗୋଟେ କାଜଲ ଦଉଛୁ। ଏଇଠି ସବୁ ଅଛି ମୁଦି। ଏଇଟା ଗୋଟେ ନେଲପଲିସ୍ ଦଉଛୁ ଗୋଟେ ଦାମିକିଆ ବାଲା। ଆଉ ଏତିକି ଜିନିଷ ଦଉଛୁ, ଦେଖାଯାଉ।
ତାଙ୍କ ଘରକୁ ଆସିକି ଦେଖିଲା ବେଳକୁ ସମସ୍ତଙ୍କର ପୁରା ନିସ୍ତବ୍ଧରେ ସବୁ ବସିଛନ୍ତି, କିଛି ବୁଝିପାରୁନାହାନ୍ତି।
ଏଇଟା ଗୋଟେ ଦଉଛି ମୁଁ, ଗୋଟେ ତୁମର ବୋଧେ ଏଇଟା ଲଗେଜରେ ବି ଜାଗା ହବନି। ଏ କୁଲୁଆ ଭଳିଆ କିଛି।
ହସ ନାଇଁ, ମନ୍ଦାକିନୀ ଭାଉଜ ଏଟା ଯାହା କରୁଛନ୍ତି।
ଏଇ ଯୋଉ ଭାବିବ ଯାହା ପାଇଲୁ।
ମୁଁ କଣ କୋଉଟା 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 ନେବି କହ?
ତୁମେ ସବୁ ଗାଡ଼ି ନବ, କିନ୍ତୁ ବହୁତ ବଡ଼ ବଡ଼ ବାହାର ବି କରିହବନି, ସେଟା ଜାଗା ବି ହବନି।
ସେଠି ବାହାର କରିବନି।
ଟେକି ହବ ନା ଲଗେଜରେ?
ସେଠି ଯେତେବେଳେ ଓହ୍ଲେଇବ ଡାକିବ, ଦି ତିନିଟା ଲୋକକୁ ଡାକିବ, ସେ ଓହ୍ଲେଇ ସେ ଟେକିକି ନେବେ।
ପଇସାଟା ଦେ, 1000 ଟଙ୍କା, 1000 ଟଙ୍କା ଦେ।
ଆସିବନି କି ବାହାରେ?
ଆରେ ମୂଲିଆ ଗୁଡାକୁ ଦେବି ନା ନାଇଁ? ତିନି ଚାରି ଜଣ ଆସିବେ।
ସେଟା ତୁମର ଖର୍ଚ୍ଚ, ଆଉ ସେଟା ତୁମର ଲଗେଇଦବ ଇଏ ଗୁଡା ଆଉ।
ନ ଶୁଣିଲେ ଆମର ହଜମ ହବନି।
ଏଇ ହଁ, ଏଇ ଟିକେ କହିଦିଅ। ନାଇଁ ନାଇଁ, ଯୋଉ ଇଏଟା ଟିକେ କହିଦିଅ, ମାନେ କଣ ହେଟା, କଣ ଗୋଟେ ମ୍ୟାରେଜ ଗୀତଟା ଦେଇ, କଣ ହେଟା? ଏ ମୋ ଭୁଲି ଯିବା ଆଗରୁ ନା କଣ ଗୋଟେ ଏଇନା ଗାଉଥିଲ ଏବେ ଏବେ। ଓ ଚାଲି ଯିବା ଆଗରୁ ଦେଇ, ଚାଲି ଯିବା ଆଗରୁ ଆଉ ଥରେ, ହଁ, ଆଉ ଥରେ ବୁଲି ଦେଖ।
ସରିଲା ପରେ ଭାଇଙ୍କୁ ଟିକେ ଜଲ୍ଦି ଟିକେ ଆଣି ଆସିବ।
ହେ ଭଗବାନ, ଆଜି ବହୁତ ଦୁଃଖର ବିଷୟ, ଆଜି ଦେଇ ଆଜି ଆମ ଛାଡ଼ିକି ପଳଉଛନ୍ତି। ଦେଇ କେତେ ଦୁଃଖ କରୁଛନ୍ତି, ଦେଇ କାନ୍ଦୁଛନ୍ତି। ଦେଖ ଦେଇ, ମାନେ କେତେ କାନ୍ଦି, ମାନେ ଲୁହ ଏତେ ବୋଧେ ହାଣ୍ଡିଆ ହେଇଯିବ, ବୋଧେ ହାଣ୍ଡିରେ ପୁରା ଫୁଲ ହେଇଯିବ, ଆଉ କାନ୍ଦି ସାରିଲେନି। ଆଉ ସମସ୍ତେ ଆଜି ଦୁଃଖରେ ଅଛନ୍ତି, କଣ ପାଇଁ ଆଜି ଦେଇ ପଳେଇବେ, ବହୁତ ଦୁଃଖ। ଦେଇ କାନ୍ଦୁଛ କି ତୁମେ ବି? ହଁ, ବାସ୍ ସେଇଟା, ବାସ୍ ହସି ହସି ପଠେଇବା କଥା ନାଇଁ କି? ଆଉ କାନ୍ଦିବ କଣ ପାଇଁ? ଯାଉଛନ୍ତି କେତେ ସୁନ୍ଦର ଗୋଟେ ଶୁଭ, ମାନେ କଣ ଶୁଭ କାମରେ ଯାଉଛନ୍ତି, ହସି ହସି ସମସ୍ତେ ବିଦାୟ ଦେବା, ଆଉ ଆସିବେ। ହଁ, କିଛି ନାହିଁ, ଜଲ୍ଦି ଆସ, ଏଠି ପୁରା କୁଣିଆ ଭର୍ତ୍ତି ହେଇସାରିଲେନି, ଆଉ ତୁମେ ପଛରେ ଆସିକି। ନାଇଁ, ଚା ଫା କିଛି ମିଳିବନି ଆଜି। ଏଇ ଛୁଆ, ତୁମେ ଚା ପିଅ? ଆଉ ଯଦି ଚା ପିଇଛ ଆଉ ଥରେ ନେକ୍ସଟ ଶୁଣିଛି ଖାଲି ତୁମର ଚା ପିଇବା ଛାଡ଼ିଦେବି। ଏଇ ମୁନା ଝିଅ, ଏଟା ନା, ତୁମେ ଚା ପିଅ? ହଁ କୁହ ଖାଲି, ହଁ କୁହ। ହେଁ, ହଁ କହୁଛ ନା ନାଇଁ କି? ଏତେ ଠକୁଆ ଏଇ ଛୁଆ। ହେଁ, ଏଇଟା ମୁନା ଝିଅ ପରିକା ଦେଖାଯାଉନି। ହେ, ଏଇଟା ମୁନା ଝିଅ ନୁହେଁ, ଆଉ କିଏ ହେଇଥିବ। ଏଇ ଦେଇ, ତୁମେ ୟାକୁ ଚା ପିଇ ଶିଖିଛ ଏଇ ଛୁଆଟାକୁ? ବାଇଶୋ, କେତେ ଟଙ୍କା ଅଛି ରେ ତୁମର? ହେଁ, ଓ ଇଏ ହଉଛି କଷ୍ଟମର କେୟାର।
ମୁଁ ହଉଛି ଏଟିଏମ୍।
ଆଉ ଓହୋ, ତୁମେ ହଉଛି, ଓହୋ, ଶାନ୍ତି ହଉଛି ଏଟିଏମ୍। ଆଉ ଯିଏ ବ୍ୟାଙ୍କରେ ପଇସା ରଖିବା ପାଇଁ ଚାହିଁବ, ୟାକୁ ୟା ପାଖକୁ ପଳେଇ ଆସିବ। ଆଉ ନା କଣ କହୁଛ? ତୁମେ ବି ଚା ପିଅ କି? ହେଁ? ଏଇ ଛୁଆଟା ପିଏ କି ଚା? ତୁମେ ଚା ପିଅନି ନା? ତୁମେ କଣ ପିଅ? କ୍ଷୀର? ହେଁ, ଆଉ କିଛି ପିଏନି ସେ, ଛାଡ଼, କିଛି ପିଏନି। ଏବେ କୁହ, ଏଇଟା କଣ? ହଁ ହଁ, ଶାନ୍ତି, ଶାନ୍ତି, ବ୍ଲଗିଂ ଷ୍ଟାର୍ଟ, ଚାଲ। ହଁ, हिंदी में बोलो। हाँ।
ଏଇଟା ହଉଛି ଲଗେଜ, ଆପଣମାନେ କେବେ ତ ଦେଖିନଥିବେ।
ହଁ ହଁ, କୁହ।
ହ୍ୟାଲୋ ଗାଇସ୍, ଏଇଟା ହଉଛି ଛୁଆ। ଏଇଟା ହଉଛି ଲଗେଜ, ଆପଣମାନେ କେବେ ଦେଖିନଥିବେ।
ହଁ, ଏଇ ଲଗେଜଟା କେହି ବି ଦେଖିନଥିବେ। ଦେଖନ୍ତୁ, ଏମିତି ଲଗେଜ କିଏ ଦେଖିନଥିବେ।
କଭର ହେଇଯିବ।
ଏଠି ଜଣେ ମଣିଷ, ଦି ତିନିଟା ମଣିଷ ବି ଭର୍ତ୍ତି ହେଇଯିବେ।
ଡ୍ରେସ୍ ନିଆଯାଏ ଏଠି, ଡ୍ରେସ୍ ନିଆଯାଏ, ଆପଣ ତ କେବେ ଜାଣିନଥିବେ।
ନାଇଁ, ସତରେ ଆମେ ଜାଣିନେ, ସତରେ ଆକ୍ଚୁଆଲି ଆମେ ଜାଣିନଥିଲୁ ସତରେ। ତାପରେ
ଦିଦି କହୁନ, ଏଇଟା ଟେକନ୍ତି ଏମିତି। ଏଇଠି ଗୋଟେ ଛୁଆ ଯଦି ବସିବା, ବସିକି ପଳେଇବା ଆରାମସେ, ତାପରେ ସବୁ ଯାଇଥିବେ।
ପଶିକି ଯିବ ସେ ଭିତରେ।
ନାଇଁ ନାଇଁ।
ନାଇଁ ନାଇଁ, ବାବାରେ, ସେପଟେ କାନ୍ଦ ଚାଲିଲାନି। ଲୁହ ବାହାରିଯିବ ମୁଁ ତାକୁ ଟିକେ ପରେ। କାନ୍ଦ ଆସିଲା ମାନେ ଲୁହ ବାହାରିଯିବ। ପୁରା ସ୍ୟାଡ୍ ମୁଡ୍ ହେଇଗଲା, ପୁରା ପ୍ୟାଥେଟିକ୍ ସିନ୍। ଆପଣ ଆଗକୁ ଦେଖିବେ, ଆହୁରି ପ୍ୟାଥେଟିକ୍ ସିନ୍ ଅଛି।
ଆଗକୁ ଆପଣମାନେ ଦେଖନ୍ତୁ, ବହୁତ ଡେଞ୍ଜର।
ବହୁତ ଖତରନାକ।
ମତେ ଦୁଃଖ ସେମିତି ଦେଖି ହେବନି।
ମୁଁ ସେଇଥିପାଇଁ ତ ଆଖୁ ଯାଉନି ହେଲା, ଆଖିରେ ଛୁଆ ଛୁଆ ହେଇଯାଉଛି।
ସମସ୍ତେ ଏବେ ସ୍ୟାଡ୍ ମୁଡ୍ରେ ଅଛନ୍ତି। ଏ ଦେଇ, ଖୁସି ଖୁସି ହବ ନା ଆଉ, ଖୁସି ହବ ନା ଆଉ।
ଅପା, ଏମିତି ଗଲା ପରେ କାନ୍ଦୁଛନ୍ତି, ଆମେ କଣ କରିବୁ କୁହନା ଅପା?
ଦେଇ ନାହିଁ, ଜମା ନାହିଁ। ଆଉ ଥରେ ଆସିବ ନା ନାଇଁ ପୁଣି? ଆମେ ସମସ୍ତେ ୱାର୍ଡରେ ଅଛୁ। ଦେଇ ନାଇଁ, କାନ୍ଦନି କାନ୍ଦନି ପ୍ଲିଜ।
ଚୁପ୍ ଚୁପ୍, ତୁ ଏଇନା କାନ୍ଦେ, ଭଲ ଲାଗିବ ଜାଣିଛୁ ନା? ସେ ଯାଉଛି, ପଳଉଛି ହେଲା। ନାଇଁ, ଯିବେ ଏଇଟା। ହ୍ୟାଲୋ।
ଅପାର ମୋବାଇଲଟା କୋଉଠି ଅଛି?
ପାଣି ପିଅ, ପାଣି ପିଅ, ପାଣି ଟିକେ।
କେତେ ବଢିଆ ହେଇଛି।
ଅପା କାନ୍ଦନି।
ନାହିଁ, ଆଉ ନାହିଁ।
ଯାଅ, ଟାଇମ୍ ହେଇଯିବ, ଟାଇମ୍ ହେଇଯିବ, ଛାଡ଼େ ଛାଡ଼େ, ଟାଇମ୍ ହେଇଯିବ।
ଦିଅ ଦିଅ, ଛାଡ଼, ବନ୍ଦ କର।
ବନ୍ଦ କର। ଏଇଟା ଖୋଲିଦେ, ଏଇଟା ଖୋଲିଦେ ଟିକେ। ତୁମ ଟାଟା କରିଦେବ। ଯା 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 ଯା।
ଦେଖେ ଟିକେ ସମସ୍ତଙ୍କ ଫେସା କେମିତି ଦୁଃଖ ତ। ସୁବର୍ଣ୍ଣପୁର ଓହ୍ଲେଇବା, ସୁବର୍ଣ୍ଣପୁରରୁ 20 ଟଙ୍କା ଭଡ଼ା ଦେଇକି ପଳେଇବ। ହାଇ ଫ୍ରେଣ୍ଡସ୍, ଦେଖିଲେ ଆମ ଖୁଦୁରୁକୁଣୀ ଟିମ୍ର ଯିଏ ବଡ଼ ଅପା ଆମର, ତାଙ୍କର ମ୍ୟାରେଜ୍, ତେଣୁକରି ସେମାନେ ପଳେଇଲେ। କେଉଁଠିକି ତାଙ୍କ ଗାଁଟା କେଉଁଠି?
ବହୁତ ଦୂର ଅଛି।
ବହୁତ ଦୂର, ଚେନ୍ନାଇ ଆଡ଼େ। ସେଇଥିପାଇଁ ସେମାନେ ଆଜି ଏଇଠୁ ପଳେଇଲେ। ତାଙ୍କର ଗାଁରେ ମ୍ୟାରେଜ୍ ଅଛି। କିନ୍ତୁ କ'ଣ କରିବା, ଏତେ ଦିନ ତ ମିଶିକି ଆସିଥିଲୁ। ଏତେ କାନ୍ଦିଲେ ଯେ, ଏତେ କାନ୍ଦିଲେ ଯେ, ମାନେ କ'ଣ କରିବି ଆଉ, ଭିଡ଼ିଓ କ୍ୟାମେରାଟା ମୁଁ ଆଉ ଧରିପାରିଲିନି। ଯେତିକି ଉଠିଛି ଉଠିଛି, ଯେତିକି ରହିଯାଇଥିବ ମୋ ଭ୍ଲଗ୍ଟାରେ, ଆଉ ଦିନେ ବି ସେଗୁଡ଼ା ଦେଖିକି ସମସ୍ତେ ମନେ ପକେଇବେ। ଆଉ ପୂର୍ଣ୍ଣିମା ଦିଦି, ମୁଁ ପଳେଇ ଆସିଲୁ। କ'ଣ ପାଇଁ ନା ଆଜି ଟିକେ ଜଣଙ୍କର ଦେଖିବା ପାଇଁ ବି ଆସିଛନ୍ତି ନା, ସେଥିପାଇଁ। ଆଉ କ'ଣ କରିବି, ଆଉ କିଛି କହୁନି, ବହୁତ ଦୁଃଖ ଲାଗୁଛି ଆଜି। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆଉ କ'ଣ କହିବି? ଆଉ ବର୍ତ୍ତମାନ ଆଜି ମାନେ ଏତେ ବିଜି ପର୍ସନ୍ ଯେ କ'ଣ କହିବି। ଆଉ ସିଆଡ଼େ ପୁଣି ଆସିଛନ୍ତି ଅନିଲ ଭାଇର ବର ଦେଖିବା ପାଇଁ। ଇଆଡ଼େ ଗୁଗଲି ଅପା ପଳେଇଲେ, ଇଆଡ଼େ ଆଜି ମା ଆସିଛନ୍ତି, ମା ସହିତ ବି ଠିକ୍ସେ କଥାବାର୍ତ୍ତା ହେଇନୁ। ଆମ ଭିଡ଼ିଓଟା ନିହାତି ଦେଖିବେ। ଏ ଭିଡ଼ିଓଟେ ଏତେ କାନ୍ଦ, ମୁଁ ମାନେ ଆମ ଝିଅ ମ୍ୟାରେଜ୍ ଭିତରୁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଓକେ ଫ୍ରେଣ୍ଡସ୍, ମୁଁ ରହିଲି, ଏଇନା ବହୁତ କାମ ଅଛି। ଆଉ ଆମ ଭିଡ଼ିଓଟା ନିହାତି ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you friends, ମୁଁ ଏଇଠି ରହିଲି।